ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଭଜ ଭଜ ରେ ଭଜ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ନନ୍ଦରାଜା କହୁଛନ୍ତି, କହ୍ନେଇରେ, ଆମର କୌଣସି କାର୍ଯ୍ୟରେ ମନ ଲାଗୁନି, କେବଳ ତୋରି ପଛରେ, କେବଳ ତୋରି ପାଇଁ ଆମେ ଲାଗିଛୁ। ଆଜି କିଏ ଆସି କହିଲାଣି କହ୍ନେଇ ଆମ ଘରେ ପଶି ସବୁ କ୍ଷୀର ସର ଲବଣୀ ଖାଇ ମାଠିଆ ହାଣ୍ଡି ମାଠିଆ ଭାଙ୍ଗିଛି। ଆଉ କିଏ ଆସି କହିଲାଣି ଯେ ତା ପୁଅକୁ ମାରିଛୁ, ତାର 5 ଆଙ୍ଗୁଳି ବସି ଯାଇଛି। ଆଉ କେଉଁ ପୁଅ କହିଲାଣି ଆଖିରେ ବାଲି ପକେଇ ଦେଇଛି। ଏମିତି ପ୍ରତିଦିନ କେତେ ସହିବୁ ଆମେ ବାପା ମା ଦୁଇଟା? କହ୍ନେଇ କି ଯେତେବେଳେ ବୁଝାଉଛନ୍ତି କୋଳରେ ବସେଇ, କହ୍ନେଇ କହୁଛନ୍ତି, ପିତା ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଚିନ୍ତା କଲେ ମୁଁ କେତେ ଛୋଟିଆଟେ, ମୋର ହାତ ଗୁଡ଼ାକ କେମିତି ଛୋଟିଆ ଦେଖୁଛନ୍ତି ତ, ମୋ ପାଦ ଗୁଡ଼ିକ କେତେ ଛୋଟ ଛୋଟ ଜାଣୁଛନ୍ତି ତ, ତେଣୁ ଆପଣ କୁହନ୍ତୁ ମୁଁ କେମିତି ଏ ଗୋପାଳୁଣୀମାନଙ୍କ ଘରୁ କ୍ଷୀର ସର ଲବଣୀ ଚୋରି କରି ଖାଇଲି? ଶିକାରେ ତ ଟଙ୍ଗେଇଛନ୍ତି, ବହୁତ ଉପରେ ଅଛି, କିନ୍ତୁ ଏତେ ଦୂରକୁ ମୋ ହାତ ପାଇବ? ମୋ ହାତ କେବେ ପାଇବନି ପିତା। କିନ୍ତୁ ସେମାନେ ଆପଣଙ୍କ ପାଖରେ ଆସି ମିଛ ସତ କହୁଛନ୍ତି ଯେ ମୁଁ ସେମାନଙ୍କ ଘରୁ କ୍ଷୀର ସର ଲବଣୀ ଚୋରି କରି ଖାଇଛି। ଆଉ କହିଲେ ପିତା ଯେ ପିଲାମାନେ କହୁଛନ୍ତି ସମସ୍ତଙ୍କୁ ମୁଁ ମାଇଲି, କିନ୍ତୁ ପିତା ସେମାନେ ସିନା ତାଙ୍କ ବାପା ମା ଆଗରେ କହିଦେଉଛନ୍ତି, କିନ୍ତୁ ମିଛ ସତ କହୁଛନ୍ତି, ମୁଁ କିନ୍ତୁ କହିପାରୁନି, କାରଣ ମୁଁ ତ ଏତେ ଛୋଟ, ସମସ୍ତେ ମୋ ଠାରୁ ସମସ୍ତେ ବଡ଼, ତାଙ୍କର ସବୁ ବଡ଼ ବଡ଼ ହାତ, ବଡ଼ ବଡ଼ ପାଦ, ତେଣୁ ସେମାନେ ବଡ଼ ଡେଙ୍ଗା ଡେଙ୍ଗା ପିଲା, ମୁଁ ସେମାନଙ୍କୁ କେମିତି ମାରିପାରିବି? ମୁଁ ତ ଛୋଟ ପିଲାଟେ ନା, ମୋତେ ସମସ୍ତେ ମାରନ୍ତି, ଅଥଚ ମୁଁ କାନ୍ଦି କାନ୍ଦି ମୁଁ ପଳେଇ ଆସେ ଘରକୁ, ମୁଁ କାହାକୁ କିଛି କହେ ନା, ମୁଁ କାହାକୁ ମାରିନି ପିତା, ମିଛରେ ସମସ୍ତେ ମୋତେ କହୁଛନ୍ତି। ଆଉ ପିତା ଆପଣ କହିଲେ ପିଲାମାନଙ୍କ ଉପରେ ବାଲି ଫିଙ୍ଗିବା କଥା, ମୁଁ ଆଉ ଏ ପିଲାମାନଙ୍କ ସହିତ ଖେଳିବିନି ପିତା। ଏ ପିଲାମାନେ ମୋ ସହିତ ଖେଳୁଛନ୍ତି, ମୋତେ ବାଲିରେ ନେଇ ଗଡ଼ଉଛନ୍ତି, ମୋତେ ବାଲିରେ ବାଲି ଫିଙ୍ଗୁଛନ୍ତି, ତେଣୁ ମୁଁ ଆଉ ଏମାନଙ୍କ ସହିତ ଖେଳିବିନି। ଯଦି ଆପଣ ସବୁବେଳେ ମୋ ଦୋଷ ଦେବେ, ମୋ ଭୁଲକୁ ବୁଝିବେ, ମୁଁ କିନ୍ତୁ ଭୁଲ ନ କରି ଆଜି ଭୁଲରେ ପଡ଼ୁଛି, ଦୋଷରେ ପଡ଼ୁଛି, ତେଣୁ ହେ ପିତା ମୁଁ ଆଜିଠାରୁ ତମ ଗୃହରେ ଆଉ ରହିବିନି, ତମ ଗୃହରେ ଆଉ ରହିବିନି, ତମ ଗୃହରେ ଆଉ ରହିବିନି। ମୁଁ ଆଜିଠାରୁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ସିନା ରହିଲେ ତମେ ମୋତେ ଦୋଷ ଦେବ, ବିନା ଦୋଷରେ ମୋତେ ଭୁଲ ବୁଝିବ, ମୁଁ ଆଉ ଏଠି ରହିବିନି ପିତା, ମୁଁ ଏଠି ରହିବିନି। ଯେତେବେଳେ କାନ୍ଦି କାନ୍ଦି କହ୍ନେଇ କହିଦେଲେ ନା, ନନ୍ଦରାଜାଙ୍କର ହୋସ ଉଡ଼ିଗଲା, ଛାତି ତାଙ୍କର ଦମଦମ ହେଇଗଲା। ମୋ କହ୍ନେଇ ଚାଲିଯିବ କହୁଛି, ଘର ଛାଡ଼ି ଚାଲିଯିବ, ପିଲା ଲୋକ କିଛି ଜାଣିନି, ମୁଁ ଏତେ ବଡ଼ କଥା କାହିଁକି କହିଲି? ତେଣୁ କୋଳରେ ବସେଇ କହ୍ନେଇକି କହୁଛନ୍ତି, କହ୍ନେଇରେ ସବୁ ଭୁଲ ମୋର, ସେମାନେ ସମସ୍ତଙ୍କର ଭୁଲ, ସେମାନେ ତୋତେ ମାରୁଛନ୍ତି ଅଥଚ ମୋ ଆଗରେ ମିଛ କହୁଛନ୍ତି, ତମ ମା ଆଗରେ ମିଛ କହୁଛନ୍ତି, ତମର କିଛି ଭୁଲ ନାହିଁ, ତମର କିଛି ଭୁଲ ନାହିଁ। ଆଉ କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବଇଲେ ପିତା ମୋର ଦୋଷ ନାହିଁ, ମାଇଲା ବୋଲି ବୃଥାରେ ମୋତେ ଦୋଷ ଦେଇ, ଭୋ ପିତା ଯାଉ ମୁହିଁ ଗୃହରେ ନଥିବି, ବସାମାନ ନେଇ କରି ବନେ ଚରାଇବି।
ବସାମାନ ଘେନି କରି ବନେ ଚରାଇବି, ବସାମାନ ଘେନି କରି ବନେ ଚରାଇବି।
କାନ୍ଦି କାନ୍ଦି କହୁଛନ୍ତି କହ୍ନେଇ, ପିତା ମୁଁ ସିନା ଏ ଗାଁରେ ରହୁଛି ବୋଲି, ଘରେ ରହୁଛି ବୋଲି ସମସ୍ତେ ମୋ ଦୋଷ ଦେଉଛନ୍ତି, ମୁଁ ଭୁଲ ନ କରି ସମସ୍ତେ ମୋତେ ଦୋଷ ଦେଉଛନ୍ତି। କିଏ କହୁଛି ମୋତେ ମାଇଲା, କହ୍ନେଇ ମୋତେ ମାଇଲା, କିଏ କହୁଛି ଆମ ଦଧି ସର ଲବଣୀ କ୍ଷୀର ସବୁ ଖାଇଦେଲା, କିଏ କହୁଛି ଆମ ମାଠିଆ ଭାଙ୍ଗିଦେଲା, କିଏ କହୁଛି ଆମ ଘରେ ଉତ୍ପାତ କରୁଛି। ମୁଁ ସିନା ଗାଁରେ ରହିଲେ, ଏ ଘରେ ସିନା ରହିଲେ ମୋତେ ସମସ୍ତେ ଦୋଷ ଦେବେ, ମୁଁ ଯଦି ଘରେ ନ ରହିବି। ମୁଁ ଚିନ୍ତା କରୁଛି ପିତା, ମୁଁ ଗୋଟିଏ କଥା ଚିନ୍ତା କରିଛି, ଆପଣଙ୍କର ଯେଉଁ ବାଛୁରୀ ପଲେ ଅଛନ୍ତି ସେଇ ବାଛୁରୀମାନଙ୍କୁ ନେଇକି ଯିବି, ପିଲାମାନଙ୍କ ସହିତ ନେଇକି ଯିବି, ପିଲାମାନଙ୍କ ସହିତ ନେଇ ସେ ବାଛୁରୀକି ବନରେ ନେଇ ଚରେଇବି, ବନରୁ ଚରେଇ ସନ୍ଧ୍ୟାବେଳକୁ ଘରକୁ ଫେରିବି। ତେଣୁ ଆପଣ ଏଥର ନିଶ୍ଚିତ ଜାଣିପାରିବେ ପ୍ରକୃତରେ କିଏ ଭୁଲ କହୁଛି, କିଏ ଠିକ୍ କହୁଛି, ମୁଁ ଭୁଲ କରୁଥିଲି କି ମୁଁ କାହାର ଦୋଷ କରିଛି କି ନାହିଁ ଆପଣ ଜାଣିପାରିବେ। ତେଣୁ ମୋତେ ଆଦେଶ ଦେଇଦିଅନ୍ତୁ, ଏ ବର୍ଷା ପଲକୁ ଘେନି ମୁଁ ନିଶ୍ଚିତ ବନରେ ନେଇ ଚରେଇବି, ଆଉ ବନରେ ଚରେଇଲା ପରେ ସକାଳୁ ଯିବି, ସନ୍ଧ୍ୟାବେଳେ ଘରକୁ ଆସିବି। ତେଣୁ ଆଉ ମୋତେ କହିବାକୁ କେହି ନଥିବେ। ପିତା ମୋତେ ଥରେ ଆଦେଶ ଦେଇଦିଅ, ମୋତେ ଥରେ ଆଦେଶ ଦେଇଦିଅ। ତା ଛଡ଼ା ପିତା ଆପଣ ମୋ ପାଇଁ କେତେ କଷ୍ଟ କରୁଛନ୍ତି, ଆପଣ ମୋ ପାଇଁ କେତେ କଷ୍ଟ କରୁଛନ୍ତି। ସବୁ କାର୍ଯ୍ୟ ଯଦି ଆପଣ କରିବେ ତାହେଲେ ମୁଁ ପୁଅ ହେଇ ଆପଣଙ୍କ ଦୁଃଖର କାରଣ ହେବି, ଏଇଟା ଶୋଭନୀୟ ନୁହେଁ ପିତା। ତେଣୁ ଆପଣଙ୍କ କାର୍ଯ୍ୟରେ ଯଦି ମୁଁ କିଛି ସାହାଯ୍ୟ କରିଦିଏ ଆପଣଙ୍କୁ ଟିକେ ହାଲୁକା ହେଇଯିବ। ତେଣୁ ପିତା ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି ବସାମାନଙ୍କୁ ଚରେଇବା ପାଇଁ ବୃନ୍ଦାବନକୁ ଯିବି, ପିଲାମାନଙ୍କ ସହିତ ଯିବି, ମୋର କିଛି ଅସୁବିଧା ହେବନି, କାରଣ ମୋ ସହିତ ଭାଇ ବଳରାମ ରହିବେ, ମୋ ସହିତ ଗୋପ ବାଳକମାନେ ରହିବେ, ତେଣୁ ମୋର କିଛି ଅସୁବିଧା ହେବନି। ପିତା ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୋତେ ଆଦେଶ ଦିଅନ୍ତୁ, ମୁଁ ବୃନ୍ଦାବନକୁ ବାଛୁରୀ ଚରେଇବା ପାଇଁ ଯିବି। ନନ୍ଦରାଜା କହୁଛନ୍ତି, ତୁ ଇଏ କ'ଣ କହୁଛୁ? ଛୋଟିଆ ପିଲାଟା, ତୋତେ ମୁଁ ଏତେ ବଡ଼ ଦାୟିତ୍ୱଟେ ଦେବି, ତୁ ବାଛୁରୀ ଚରେଇବା ପାଇଁ ଜଙ୍ଗଲକୁ ଯିବୁ? ତୁ ଜାଣିନୁ ଜଙ୍ଗଲରେ କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି। ଯଦି ହିଂସ୍ର ଜନ୍ତୁମାନଙ୍କ ଆଗରେ ତୁ ପଡ଼ିଗଲୁ ତାହେଲେ ତୁ କହ ଆମେ କେମିତି ବଞ୍ଚିବୁ? ତାହେଲେ ତୁ କହ ଆମେ କେମିତି ବଞ୍ଚିବୁ ତୋ ବିନା? ନାଇଁରେ ନାଇଁରେ କହ୍ନେଇ, ତୁ ସେ କଥା କହନା, ଆମେ ତୋତେ ବରଂ କିଛି ବି ଦୋଷ ଦେବୁନି, ଯେତେ ଯିଏ କହିଲେ ବି ସବୁକିଛି ସହିଯିବୁ, କିନ୍ତୁ କହ୍ନେଇରେ ତୁ ଜମା ଜଙ୍ଗଲକୁ ଯିବୁନି, ଜମା ବଣକୁ ଯିବୁନି। ଏ ଗୋପାଳୁଣୀ ମାନେ, ଏ ଗୋପ ବାଳକମାନେ ଯେତେ ଯାହା କହିଲେ ବି ମୁଁ ସବୁ ସହିଯିବି, କିନ୍ତୁ ତୁ ବଣକୁ ଗାଈ ଚରେଇବା ପାଇଁ ଯିବା ପାଇଁ କହନା, ତୁ ସେ ବୃନ୍ଦାବନକୁ ଯିବା କଥା କହନା। କହ୍ନେଇ କହୁଛନ୍ତି, ନାଇଁ ପିତା, କିଛି ଅସୁବିଧା ହେବନି। ପିତା କ'ଣ କହୁଛନ୍ତି? ନନ୍ଦ ବୋଲେ ଯେବେ ବସା ଚରାଇ ନ ଯିବୁ, କଳି ଦ୍ୱନ୍ଦ୍ୱକାର ସଙ୍ଗେ କେବେ ନ କରିବୁ।
ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ।
ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ। ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ।
କହିଲେ, ବାବୁରେ, ଯେମିତି ହିଂସ୍ର ଜନ୍ତୁମାନେ ଏ ବୃନ୍ଦାବନରେ ବୁଲୁଛନ୍ତି, ଏ ପିଲାମାନେ କେହି କାହାର ନୁହନ୍ତି। ଯଦି ତୋର କିଛି ଅସୁବିଧା ହେଇଯିବ ନା, ଯଦି ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବୁ, ତାହେଲେ ତୋର ଅବସ୍ଥା କ'ଣ ହେବ? କେମିତି ଆମେ ଛାଡ଼ିପାରିବୁ କହ? କହ୍ନେଇ କହୁଛନ୍ତି, ପିତା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ହବନି। କାହିଁକି ନା ତମେ ପା ନିଜେ କହୁଥିଲ, ଯିଏ ପ୍ରଭୁ ନାରାୟଣକୁ ଡାକନ୍ତି ସବୁ ବିପଦରୁ ନାରାୟଣ ଉଦ୍ଧାର କରନ୍ତି। ତେଣୁ ପିତା, ଆପଣ ଯେବେଠାରୁ ମୋତେ କହିଛନ୍ତି ସେ ନାରାୟଣକୁ ଭଜନ କରିବା ପାଇଁ, ମୁଁ ପରା ନାରାୟଣକୁ ଭଜନ କରୁଛି, ମୁଁ ପୁରା ପ୍ରଭୁଙ୍କୁ ଡାକୁଛି। ତେଣୁ ଆପଣ ନିଜେ କହିଛନ୍ତି, ଯିଏ ପ୍ରଭୁଙ୍କୁ ଡାକିବ ନା, ତାର ଜନ୍ମ ଜନ୍ମର କଷ୍ଟ ଦୁଃଖ ଯେତେ ବିପଦ ଆସିଥାଉ ସବୁ ଟଳିଯିବ। ତେଣୁ ମୋ ପାଖରେ ନାରାୟଣ ଅଛନ୍ତି, ମୋ ପାଖରେ ଭାଇ ବଳରାମ ଅଛନ୍ତି, ତେଣୁ ମୋର କିଛି ହେବନି। କହ୍ନେଇ କହୁଛନ୍ତି, ପିତା, ଆପଣ ନିଜେ କହିଛନ୍ତି, ମା ଯଶୋଦା ମୋତେ କହିଛନ୍ତି, ଯେତେବେଳେ ଦେଉଳରେ ଦିଅଁକୁ ପୂଜା କରୁଥିଲେ ଆପଣ, ସେତେବେଳେ କହିଥିଲେ ନାରାୟଣକୁ ଭଜନ କରିବା ପାଇଁ, ଚକ୍ରଧରଙ୍କୁ ଭଜନ କରିବା ପାଇଁ। କାହିଁକି ନା ବିପଦରେ ଡାକିଥିଲା ମୃଗୁଣୀ, ତା ଡାକକୁ ଶୁଣିଥିଲେ ନାରାୟଣ। ଲକ୍ଷେ ଯୋଜନରୁ ଯିଏ ଡାକ ଦବ, ପ୍ରଭୁଙ୍କୁ ଡାକିବ, ତା ଡାକ ସେ ଶୁଣିବେ। ତେଣୁ ପିତା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ନାରାୟଣକୁ ଡାକିବି, ବିପଦ ଆପଦ ପଡ଼ିଲେ ସେ ନାରାୟଣ ମୋତେ ରକ୍ଷା କରିବେ। ଆପଣ ପା ନିଜେ କହୁଥିଲେ ଯେ ମୋତେ ଛୋଟବେଳେ ପୁତନା ଆସିଥିଲା ମାରିବା ପାଇଁ, ପୁତନା ଭଳି ରାକ୍ଷସୀ, ଏତେ ବଡ଼ ରାକ୍ଷସୀ କେମିତି ମରିପାରିଲା? ନା କେବଳ ଆପଣଙ୍କ ଭକ୍ତି ଯୋଗୁଁ, ଆପଣ ନାରାୟଣକୁ ଡାକୁଥିଲେ ବୋଲି, ଆପଣ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ସଦାସର୍ବଦା ପ୍ରଭୁଙ୍କ ପାଖରେ ମୁଣ୍ଡ ବାଡ଼ଉଛନ୍ତି ବୋଲି ମୋତେ ନାରାୟଣ ରକ୍ଷା କଲେ। ଆହୁରି କେତେ କେତେ ଅସୁର ଆସିଥିଲେ, ତୃଣାବର୍ତ୍ତ ଆସିଥିଲା, ସେ ମଧ୍ୟ ମରିଗଲା। ଶକଟାସୁର ଆସିଥିଲା, ସେ ମଧ୍ୟ ମଲା। ଜାମଳାର୍ଜୁନ ଆସିଥିଲା, ସେ ମଧ୍ୟ ମଲା। କେମିତି? ନା କେବଳ ନାରାୟଣକୁ ଡାକୁଥିଲେ ବୋଲି, କେବଳ ପ୍ରଭୁଙ୍କୁ ଡାକୁଥିଲେ ବୋଲି, ଭାବ ଭକ୍ତି ସହକାରେ ପ୍ରଭୁଙ୍କୁ ପୂଜା କରୁଥିଲେ ବୋଲି ମୋତେ ସେ ରକ୍ଷା କଲେ। ତାହେଲେ ପିତା, ଆପଣ କୁହନ୍ତୁ, ଯଦି ମୋ ପାଖରେ ନାରାୟଣ ଅଛନ୍ତି, ମୋ ପାଖରେ ପ୍ରଭୁ ଅଛନ୍ତି, ତାହେଲେ ମୋର ଡର କାହାକୁ? ତେଣୁ ପିତା, ମୋତେ ଆପଣ ଛାଡ଼ି ଦିଅନ୍ତୁ, ବୃନ୍ଦାବନକୁ ଛାଡ଼ି ଦିଅନ୍ତୁ, ମୁଁ ବାଛୁରୀ ଚରେଇବାକୁ ଯିବି। କହ୍ନେଇଙ୍କର ଏଇ ଯେଉଁ ଯୁକ୍ତି, କହ୍ନେଇଙ୍କର ଏ କଥାକୁ ଶ୍ରବଣ କରି ନନ୍ଦରାଜା ଆଉ କଥା କହିପାରିଲେନି, ଆଉ କିଛି କହିପାରିଲେନି। କହ୍ନେଇକି କହୁଛନ୍ତି, କହ୍ନେଇ, ମୁଁ କିଛି କହିପାରୁନି। ଯଦି ତୁ ଯିବାକୁ ଚାହୁଁଛୁ, ଯଦି ତୋତେ ନାରାୟଣ ରକ୍ଷା କରିବେ ବୋଲି ଭାବୁଛୁ, ତାହେଲେ ଠିକ୍ ଅଛି, ତୁ ଯିବୁ। କିନ୍ତୁ ବାବାରେ, ଯଦି ଯିବୁ ନା, ତୁ ଯେମିତି ଏଠି କଳି ଝଗଡ଼ା ଲଗାଉଛୁ, ସେଠି ବୃନ୍ଦାବନରେ ଗୋପ ବାଳକଙ୍କ ସହିତ ସେଠି ଯଦି ଝଗଡ଼ା କଲୁ, ତାଙ୍କ ସହିତ ଯଦି ଗଣ୍ଡଗୋଳ କଲୁ, ତାହେଲେ କ'ଣ ହେବ? ତେଣୁ ସେମାନେ ତୋତେ ମାରିବେ, ସେମାନେ ତୋତେ ଧରିବେ, ସେତେବେଳେ କ'ଣ ହେବ? କହ୍ନେଇ କହୁଛନ୍ତି, ନାଇଁ ପିତା, ଆପଣ କେବେ ବି ଶୁଣିବେନି ଯେ ବୃନ୍ଦାବନରେ ମୁଁ ସେମାନଙ୍କ ସହିତ ଝଗଡ଼ା କରିଛି, ସେମାନଙ୍କ ସହିତ ଝଗଡ଼ା ଝାଟି କରିଛି, ଗଣ୍ଡଗୋଳ କରିଛି। ଆହୁରି କ'ଣ କହୁଛନ୍ତି ପିତା? ନନ୍ଦ ବୋଲେ ଯେବେ ବସା ଚରାଇ ନ ଯିବୁ, କଳି ଦ୍ୱନ୍ଦ୍ୱ କାର ସଙ୍ଗେ କେବେ ନ କରିବୁ।
କଳି ଦ୍ୱନ୍ଦ୍ୱ କାର ସଙ୍ଗେ କେବେ ନ କରିବୁ। କଳି ଦ୍ୱନ୍ଦ୍ୱ କାର ସଙ୍ଗେ କେବେ ନ କରିବୁ।
ପିତା କହୁଛନ୍ତି, କଳି ଦ୍ୱନ୍ଦ୍ୱ କାହା ସହିତ କରିବୁନୁ। କହ୍ନେଇ କ'ଣ କହୁଛନ୍ତି? ଗୋବିନ୍ଦ ବୋଇଲେ ପିତା, କଳିରେ କି କାର୍ଯ୍ୟ, ମାୟା ସୃଜିଣ ଛନ୍ତି ପ୍ରଭୁ ଦେବରାଜ।
ବସାଙ୍କୁ ଚରାଇ, ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ।
ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ। ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ।
ତେଣୁ ପିତାଙ୍କୁ ବୁଝାଉଛନ୍ତି, ପିତା, ଏ ଅରଣ୍ୟ ଭିତରେ ଯେଉଁ ବ୍ୟାଘ୍ର ଭାଲୁକ ଅଛନ୍ତି, ଏମାନେ ଆମର କିଛି କ୍ଷତି କରିପାରିବେନି, ଏମାନେ ବହୁତ ଦୂରରେ ରହିବେ। କାହିଁକି ନା ଆମେ ଏତେ ଗୋପ ବାଳକମାନେ ଅଛୁ, ଏତେ ଗୋଳଗାଳ ହେଉଥିବୁ, ତେଣୁ ଗୋପବାଳକଙ୍କ ସହିତ ଆମର ଖେଳ ଚାଲିଥିବ, ବାଘ ଭଲ୍ଲୁକ ଏମାନେ କେହି ବି ଆସିପାରିବେନି, କୌଣସି ହିଂସ୍ର ଜନ୍ତୁ ଆମର କିଛି ବି କରିବେନି, ଆପଣ ନିର୍ଦ୍ୱନ୍ଦ୍ୱରେ ରହନ୍ତୁ, କାହିଁକି ନା ପ୍ରଭୁ ଅଛନ୍ତି। ନନ୍ଦରାଜା କ'ଣ କହିବେ? ନନ୍ଦରାଜା କହ୍ନେଇକି ବୁଝେଇ କହିଲେ, ଠିକ୍ ଅଛି କହ୍ନେଇ, ତୁ କାଲି ପ୍ରଭାତରୁ ବୃନ୍ଦାବନ ଅଭିମୁଖେ ଯିବୁ, କାଲି ବୃନ୍ଦାବନକୁ ଯିବୁ ଗାଈ ଚରେଇବା ପାଇଁ, ମୁଁ ତୋତେ କଥା ଦେଲି। ଆଉ ସବୁ ଗୋପାଳମାନଙ୍କୁ, ସବୁ ଗୋପବାଳକମାନଙ୍କୁ କହିଦେଲେ, ଏ ଗୋପବାଳକମାନେ, ତମେ ମୋ କହ୍ନେଇକି ଜଗିଥିବ, ତମେ ମୋ କହ୍ନେଇକି ନେଇକି ଯିବ, କହ୍ନେଇକି ପାଖରୁ ଛାଡ଼ିବନି, କହ୍ନେଇକି ଅନ୍ତର କରିବନି। ବଳରାମକୁ ଡାକି କହୁଛନ୍ତି, ହେ ବଳରାମ, ତମେ ମଧ୍ୟ କହ୍ନେଇ ପାଖରେ ସଦାସର୍ବଦା ଜଗିକି ରହିଥିବ, କାହିଁକି ନା କହ୍ନେଇଟା ମୋର ବଡ଼ ଦୁଷ୍ଟ, ବୃନ୍ଦାବନରେ ପହଞ୍ଚିଲା ପରେ, ବୃନ୍ଦାବନରେ ଗଲା ପରେ ସେ କେଉଁ ଜଙ୍ଗଲ ଭିତରକୁ ଏକୁଟିଆ ଚାଲିଯିବ, ତେଣୁ ତାକୁ ଜଗିକି ରହିଥିବ। ତେଣୁ ସମସ୍ତ ଗୋପବାଳକଙ୍କୁ ଡାକି ନନ୍ଦରାଜା ଏସବୁ କଥା ବୁଝେଇ ତେଣୁ ଯିବା ପାଇଁ ସ୍ଥିର କରିଦେଲେ, ବୃନ୍ଦାବନକୁ ଆସନ୍ତା ପ୍ରଭାତରୁ ବର୍ଷା ଚରେଇବା ପାଇଁ କହ୍ନେଇ ଯିବେ। ତହୁ ବଦନ୍ତି ଶ୍ରୀହରି ସଧୀରେ ସଧୀରେ, ଆମ୍ଭେ ରହିଥିବୁ ତାତ ବସାର ସଙ୍ଗରେ। ଏମନ୍ତ ପିତା ପୁତ୍ରର ସମ୍ଭାଷଣ ହେଲା, ଆର ଦିନ ପ୍ରତ୍ୟୁଷରୁ ନନ୍ଦ ଗୋଷ୍ଠେ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏଥୁ ଅନନ୍ତରେ ହରି ଗୋପସୂତ ଘେନି, ବସା ଚରାଇବା ପାଇଁ ସଜ ହେଲେ ପୁଣି। ସଂକର୍ଷଣକୁ ଘେନିଣ ପ୍ରଭୁ ଦାମୋଦର, ସବୁ ଗୋପାଳ ପୁଅକୁ ନେଲେ ସଙ୍ଗତର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆର ଦିନ ପ୍ରଭାତ ହେଇଗଲା, ନନ୍ଦରାଜା ଗୋଗୋଷ୍ଠକୁ ଚାଲିଗଲେ। ଗୋଗୋଷ୍ଠକୁ ଯିବା ସମୟରେ କହ୍ନେଇ ଏବଂ ସମସ୍ତ ଗୋପବାଳକମାନେ ସଜ ହେଇଗଲେ। ସମସ୍ତଙ୍କ ହାତରେ ପାଞ୍ଚଣ, ସମସ୍ତେ ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ଏବଂ ଗାଈ ଚରେଇବା ପାଇଁ ସମସ୍ତେ ଧାଇଁଛନ୍ତି। ବାଛୁରୀ ଚରେଇବା ପାଇଁ ପ୍ରଭୁ ବଳରାମ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ବାହାରି ପଡ଼ିଲେ। ଆଜି ବୃନ୍ଦାବନକୁ ଯିବେ ବାଛୁରୀ ଚରେଇବା ପାଇଁ। ଗୋଗୋଷ୍ଠରେ ଯାଇ ପହଞ୍ଚିଗଲେ ସମସ୍ତ ଗୋପାଳମାନଙ୍କ ସହିତ। କେତେ ବାଛୁରୀ ଯାଇଛନ୍ତି ଚରିବା ପାଇଁ। 3 କୋଟି 5 ଲକ୍ଷ ବସା ଘେନି ହରି, ଆନନ୍ଦେ ସଜ ହୋଇଲେ ଦେବ ଦଇତାରୀ।
ଦେବ ଦଇତାରୀ, ଦେବ ଦଇତାରୀ।
ଯଶୋଦା ବୋଇଲେ ବାବୁ ଆସିବୁ ବହନ, ତୋତେ ନ ଦେଖିଲେ ନେତ୍ରେ ନ ସରଇ ଦିନ।
ନ ସରଇ ଦିନ, ନ ସରଇ ଦିନ।
ମା ଯଶୋଦା ବୁଝେଇ ବୁଝେଇ ଥକିଗଲେ। ବାବୁରେ, ମୁଁ ବରଂ ସବୁ କାର୍ଯ୍ୟ କରିବି, ତୋ ପଛେ ପଛେ ବରଂ ବୁଲିବି, କିନ୍ତୁ ତୁ ଗାଈ ଚରେଇବା ପାଇଁ ଯାଆନା, ବାଛୁରୀ ଚରେଇବା ପାଇଁ ଯାଆନା ରେ ବାପା। ମା କଥାକୁ ଶୁଣିଲେନି, ମାଆକୁ ବୁଝେଇ ଦେଲେ, ମାଆକୁ ମାୟାଧର ମାୟା କରିଦେଲେ। ତେଣୁ ମା ମଧ୍ୟ ବିମୋହିତ ହେଇଗଲେ। ତେଣୁ ଆଜି ସଜେଇ ଦେଉଛନ୍ତି କହ୍ନେଇକି, ମୋ ପୁଅ ଆଜି ଯିବ ଜଙ୍ଗଲକୁ, ଯିବ ଗାଈ ଚରେଇବା ପାଇଁ। ମାଆକୁ ମାୟାଧର ମାୟା କରିଦେଇଛନ୍ତି। କୁନି ପିଲାଟାକୁ କେଉଁ ମା ଛାଡ଼ିବ? ପୁଅ ଏତେ ଦୁଷ୍ଟ ଯେ ତେଣୁ ପୁଅକୁ ସମ୍ଭାଳିବା କଷ୍ଟ ହେଇଯାଉଥିଲା। ଆଜି ଯଶୋଦା ମା କେମିତି ଛାଡ଼ୁଛନ୍ତି ତାଙ୍କୁ ବୃନ୍ଦାବନକୁ, ଏକଥା ଆଶ୍ଚର୍ଯ୍ୟ ଲାଗିଲେ ବି କିନ୍ତୁ ମାୟାଧରଙ୍କ ପାଖରେ ସବୁ ସମ୍ଭବ। ଯେଉଁ ମାୟାଧର ମାୟା କରିଦେଉଛନ୍ତି, ମାୟା ଜାଲରେ ସମସ୍ତେ ବିମୋହିତ ହେଇଯାଇଛନ୍ତି। ତେଣୁ ମା ଯଶୋଦା ବା ସେମିତି ସେଥିରୁ ବାଦ କେମିତି ପଡ଼ିବେ? ମା ଯଶୋଦା କେମିତି ବାଦ ପଡ଼ିଯାଇଥାନ୍ତେ? ତେଣୁ ମା ମଧ୍ୟ ଆଜି ରାଜି ହେଇଯାଇଛନ୍ତି, କହ୍ନେଇ ଯିବ ଗାଈ ଚରେଇବା ପାଇଁ ବନକୁ। ତେଣୁ କ'ଣ କରିଛନ୍ତି ମା ନା, କ୍ଷୀର ସର ଲବଣୀର ଗୋଟିଏ ଠେକିଟିଏ ତାକୁ ଗୋଟିଏ କପଡ଼ାରେ ବାନ୍ଧି ଦେଇଦେଲେ କହ୍ନେଇକି। କହ୍ନେଇରେ, ଆକୁ ତୁ କାନ୍ଧରେ ପକେଇଦେ, ଯେତେବେଳେ ଭୋକ ହେବ ନା ସେତେବେଳେ ଆକୁ ଖାଇବୁ। ପାଣିଟିଏ ଦେଇଦେଲେ, ଗୋଟିଏ ଠେକିରେ ପାଣି କିଛି ଦେଇଦେଲେ, କହ୍ନେଇରେ ସବୁବେଳେ ପାଣି ଟିକେ ଟିକେ ପିଉଥିବୁ। ଆହୁରି କ'ଣ କଲେ ନା, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଦେଲେ, କହ୍ନେଇରେ ଏ ଖରା ଦାଉରୁ ନା ଏ ଯେଉଁ ପଗଡ଼ିଟା ଯେତେବେଳେ ଖରା ହେବ ସେତେବେଳେ ତୁ ଏ ମୁଣ୍ଡରେ ଦେଇଦେବୁ। ଆଉ କ'ଣ କରୁଛନ୍ତି ନା, ପାଞ୍ଚଣଟିଏ ଦେଇଛନ୍ତି, କହ୍ନେଇରେ ଏ ପାଞ୍ଚଣୀଟି ନେଇଯାଇଥିବୁ, କାରଣ ଯଦି କେହି ତୋତେ ଏଇ ଗୋରୁ ଗାଈ କେତେବେଳେ କେମିତି ପଳେଇ ଯାଆନ୍ତି, ବଳରାମ ତ ଅଡ଼େଇ ଆଣିବେ। ତୋର ଏ ପାଞ୍ଚଣଟା କ'ଣ ହେବ ନା, ତୋତେ କେବଳ ରକ୍ଷା କରିବ ଏ ପାଞ୍ଚଣ। ଯଦି କେହି ହିଂସ୍ର ଜନ୍ତୁ ଆସନ୍ତି, ତୁ ସେମାନଙ୍କୁ ଏ ବାଡ଼ି ଦେଖିଲେ ସେମାନେ ଦୌଡ଼ିକି ପଳେଇବେ, ତେଣୁ ଏ ବାଡ଼ି ଦ୍ୱାରା ତୁ ଘଉଡ଼େଇ ଦେବୁ। ତେଣୁ ଆଉ କ'ଣ ସଜାଉଛନ୍ତି ନା, କଜଳ ଦେଉଛନ୍ତି। ମା ତାଙ୍କ ନିଜ ଆଖିରୁ କଜଳ ଟିକେ ଆଣି କହ୍ନେଇର ମଥାରେ ଲଗେଇ ଦେଉଛନ୍ତି। କହ୍ନେଇରେ ଏ ଯେଉଁ ଡାକୁଣି ଚିରିକୁଣି ମାନେ ସବୁ ଅଛନ୍ତି ନା, ମୋ କହ୍ନେଇକି ଲୋଭେଇ ଯିବେ, ମୋ କହ୍ନେଇକି ଦୃଷ୍ଟି ପଡ଼ିଯିବ। କହ୍ନେଇରେ ଏଇ ମାଆର କଜଳ ଟିକେ ନେ, ଏଇ ମାଆର କଜଳ ଟିକେ ମଥାରେ ଦେଇ ଦେଉଛି, ତୋର ଆଉ କିଛି ଅସୁବିଧା ହେବନି। ତେଣୁ ଯଶୋଦା ମା ତାଙ୍କ ଆଖିର କଜଳକୁ ନେଇ ତାଙ୍କ ମଥାରେ ଲଗେଇ ଦେଉଛନ୍ତି, କହ୍ନେଇଙ୍କ ମଥାରେ। ଆଉ କ'ଣ କରିଛନ୍ତି ନା, ରୁଞ୍ଜ ଗୁଞ୍ଜ ମାଳି, ରୁଞ୍ଜ ଗୁଞ୍ଜ ମାଳିକି ଗଳାରେ ଲମ୍ବେଇ ଦେଉଛନ୍ତି। ଏ ରୁଞ୍ଜ ଗୁଞ୍ଜ ମାଳିକୁ ଯଦି ଗଳାରେ ପକେଇବ ନା, ତାହେଲେ ଭୂତ ପ୍ରେତ ପିଶାଚ ଏମାନେ କେହି ବି ପାଖକୁ ଆସିବେନି ରେ କହ୍ନେଇ। ତେଣୁ ଏଇ ରୁଞ୍ଜ ଗୁଞ୍ଜ ମାଳିକି ତୁ ସଦାସର୍ବଦା ପକେଇଥିବୁ। ଏମିତି କେତେ କ'ଣ ପକେଇ କହ୍ନେଇକି ବିଦାୟ ଦେଉଛନ୍ତି। କହ୍ନେଇକି କହୁଛନ୍ତି, କହ୍ନେଇରେ ତୁ ଶୀଘ୍ର ଫେରି ଆସିବୁ ବାପା, ସନ୍ଧ୍ୟା ନ ହଉଣୁ, ସନ୍ଧ୍ୟା ନ ହଉଣୁ ଯେମିତି ଗୋପପୁରକୁ ଚାଲି ଆସିବୁ, ତା ନହେଲେ ମୁଁ କେମିତି କେମିତି ରହିଥିବି ତୁ ଜାଣିଥିବୁ। ମୁଁ ତୋ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି ରେ କହ୍ନେଇ, ତୁ ଶୀଘ୍ର ଚାଲି ଆସିବୁ। ମା ଆଖିର ଲୁହକୁ ଚାପି ଦେଉଛନ୍ତି, ମୋ ପୁଅକୁ ଏତେ ସମୟ ଛାଡ଼ି କେମିତି ମୁଁ ରହିବି? ତେଣୁ କହ୍ନେଇକି ବାଛୁରୀ ଚରେଇବା ପାଇଁ ବିଦାୟ ଦେଉଛନ୍ତି ମା। ତାପରେ କ'ଣ ହେଲା? ଆଜି ତ ସମୟ ହେଇଯାଇଛି। ବୃନ୍ଦାବନରେ ପ୍ରଭୁ କ'ଣ କଲେ, କେମିତି ବାଛୁରୀ ଚରାଇଲେ, ବୃନ୍ଦାବନରେ କି ଲୀଳା କଲେ ଗୋପ ବାଳକଙ୍କ ସହିତ, ସୁନ୍ଦର କଥା ଆଗକୁ ଶୁଣିବା। ତେଣୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।